ନମସ୍କାର, ଆପଣମାନଙ୍କୁ ଏମ୍ଟିଭିକୁ ସ୍ୱାଗତ ଜଣାଉଛି। କଟକ ଜିଲ୍ଲାର ଘରେ ଘରେ ପରିଚିତ କଟକ ସେବା ଫାଉଣ୍ଡେସନର ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବିଧାୟକ ପ୍ରତାପ ଜେନା, ଯୁବ ବିଧାୟକ ସୌଭିକ ବିଶ୍ୱାଳ, କଟକ ମେୟର ସୁବାସ ସିଂ, ସମାଜସେବୀ ଅଭିମନ୍ୟୁ ଦାସ ପ୍ରମୁଖ। ତାପରେ ଆରମ୍ଭ ହୋଇଥିଲା ଅତିଥିମାନଙ୍କର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ। ପରେ ପରେ ଅତିଥିମାନଙ୍କର ଅଭିଭାଷଣ। ସମାଜରେ ନିସ୍ୱାର୍ଥପର ସେବା ଯୋଗାଇ ଚାଲୁଥିବା ସ୍ୱେଚ୍ଛାସେବୀ ସଂଗଠନ ଏବଂ କିଛି ଜଣାଶୁଣା ବ୍ୟକ୍ତିତ୍ୱମାନଙ୍କୁ ସମ୍ମାନିତ କରାଗଲା। ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ସବୁ ସମୟରେ ମାରୁତି ସେନା ଅବିରତ ସେବା ଯୋଗାଇ ଚାଲିଥିବାରୁ ସଂଗଠନକୁ ମଞ୍ଚରେ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ମାନିତ କରାଗଲା।
ଜୟ ଜଗନ୍ନାଥ। ବହୁତ ଖୁସି ଲାଗୁଛି। ଆମର ମାରୁତି ସେନାର ଭାଇ ଭଉଣୀମାନେ ସାରା ଓଡ଼ିଶାରେ ଅବିରତ ସେବା ଯୋଗାଉଥିବା କାରଣରୁ ଲୋକମାନେ ଦେଖିଲେଣି, ଶୁଣିଲେଣି, ଭଲ ପାଇଲେଣି ଏବଂ ଆମକୁ ସେତିକି ଯୋଗ୍ୟ ମନେ କଲେଣି ଯେ ଶହ ଶହ ଲୋକମାନଙ୍କ ଆଗରେ ଆମକୁ ସମ୍ମାନିତ କରିବାକୁ ଚିନ୍ତା କରୁଛନ୍ତି। ବହୁତ ଲୋକ ଭାବନ୍ତି ଏଇଟା ଦେଖେଇ ହେବା ବା ନେଗେଟିଭ୍ ଚିନ୍ତାଧାରା, କିନ୍ତୁ ବହୁତ ଲୋକ ଜାଣିବା ଦରକାର ଯେ କାହାକୁ ଗୋଟେ ସମ୍ମାନିତ କଲେ ବା ପ୍ରଶଂସା କଲେ ତାର ସେବା କରିବାର ଭାବନା ଓ ଇଚ୍ଛା ଶକ୍ତି ଆହୁରି ଦ୍ୱିଗୁଣିତ ହୁଏ। ତେଣୁ ମୁଁ ଧନ୍ୟବାଦ ଦେବି କଟକ ସେବା ଫାଉଣ୍ଡେସନର ଭାଇ ଭଉଣୀମାନଙ୍କୁ, ଯେଉଁମାନେ ଏତେ ବଡ଼ ଆୟୋଜନ କରିଥିଲେ ଏବଂ ସାରା ଓଡ଼ିଶାର ସମାଜସେବୀ ଭାଇ ଭଉଣୀମାନଙ୍କୁ ଏକାଠି ଯୋଡ଼ିବା ପାଇଁ ଦୃଢ଼ ପ୍ରଚେଷ୍ଟା କରିଥିଲେ। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜି ସମ୍ମାନ ଗ୍ରହଣ କରିବା ପାଇଁ ମାରୁତି ସେନା ପକ୍ଷରୁ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମାରୁତି ସେନାର ପ୍ରତିଷ୍ଠାତା ପପୁ ଦଳବେହେରା, ରାଜ୍ୟ ମୁଖପାତ୍ର ପ୍ରଦୀପ ମହାପାତ୍ର, ରାଜ୍ୟ ସଂଯୋଜିକା ଜ୍ୟୋତି ସାହୁ, ରାଜ୍ୟ କୋଷାଧ୍ୟକ୍ଷା ସୁଲୋଚନା ସାହୁ, ସୁରେନ୍ଦ୍ର ପ୍ରଧାନ, ଗୁଡ୍ଡୁ, ମାମାଲି, ପ୍ରଶାନ୍ତ, ଅର୍ଜୁନୀ, ପୂର୍ଣ୍ଣାନନ୍ଦ, ପୁଷ୍ପାଞ୍ଜଳି, ସାଗର ପ୍ରମୁଖ। ତା ସହ ରାଜ୍ୟର କୋଣ ଅନୁକୋଣରୁ ଆସୁଥିବା ଅନେକ ଗୁଡ଼ିଏ ସଂଗଠନକୁ ମଧ୍ୟ ସମ୍ମାନିତ କରାଗଲା। ଶେଷରେ ସମସ୍ତଙ୍କ ପାଇଁ ପ୍ରୀତି ଭୋଜନର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। କଟକରୁ ରିପୋର୍ଟିଂ ବେବିନା ପ୍ରଧାନଙ୍କ ସହିତ ପ୍ରଶାନ୍ତ ଖଣ୍ଡୁଆଳ, ଏମ୍ଟିଭି।